ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ କଳିଙ୍ଗାସ୍ଥିତ କପିଳେଶ୍ୱର ହାଇସ୍କୁଲର ଆଦର୍ଶ ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡାଙ୍କ ବିଦାୟକାଳୀନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ପୁରାତନ ଛାତ୍ର ଓ ଗ୍ରାମବାସୀ ବିଦାୟୀ ଶିକ୍ଷକଙ୍କ ନିଜ ଗ୍ରାମକୁ ଯାଇ ତାଙ୍କୁ ଏକ ବିଶାଳ ପଟୁଆରରେ ସ୍କୁଲ ନିକଟକୁ ପାଛୋଟି ଆଣିଥିଲେ। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାରୋହର ପ୍ରଥମ ଅଧିବେଶନରେ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ହାଟଡିହି ବିଡିଓ ବିନୀତା ବିଜୟିନୀ, ଓଷ୍ଟା ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଶିକ୍ଷକମାନେ ହେଉଛନ୍ତି ସମାଜର କର୍ଣ୍ଣଧାର ଓ ସେମାନେ ନିଜକୁ ବିଦ୍ୟାଳୟ ଚାରିକାନ୍ଥ ଭିତରେ ସୀମିତ ନ ରଖି ଉତ୍ତମ ସମାଜ ଗଠନ ପାଇଁ ସବୁବେଳେ ଲାଗି ପଡ଼ିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବିଦାୟୀ ଶିକ୍ଷକ ରତ୍ନାକର ପଣ୍ଡା ତାଙ୍କ ଭାଷଣରେ ଶିକ୍ଷକଟିଏ ଛାତ୍ରମାନଙ୍କର ସଫଳତା ପାଇଁ ସବୁବେଳେ ଗର୍ବ ଅନୁଭବ କରିଥାଏ ବୋଲି କହିଥିଲେ ଏବଂ ଉଦାହରଣ ସ୍ୱରୂପ ତାଙ୍କର ଅନେକ ଛାତ୍ର ଏବେ ଡାକ୍ତର, ଇଞ୍ଜିନିୟର ଭଳି ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି ମୁଁ ବହୁତ ଆନନ୍ଦିତ ଯେ ମୋର ବିଦ୍ୟାଳୟର ସମସ୍ତ ସହଯୋଗୀ, ଗ୍ରାମବାସୀ, ମୋ ସ୍କୁଲ ଅଭିଯାନ ଏବଂ ଏସ୍ଏମ୍ସିର ସମସ୍ତ ପର୍ସନମାନେ ଏବଂ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଆଜି ମୋତେ ବିଦ୍ୟାଳୟ ଋଣୀ କରିଦେଇଛି। ମାନେ ମୋ ବିଦ୍ୟାଳୟର ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଗର୍ବିତ। ବହୁତ ଉଚ୍ଚତର ସୋପାନରେ ଅଛନ୍ତି। ମୁଁ ସେମାନଙ୍କୁ ଦେଖି ବହୁତ ଖୁସି। ଆଜି ମୁଁ ଖୁସିର ବିଭୋର ହୋଇଯାଇଛି।
ନବକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବିଇଓ ଧନେଶ୍ୱର ଖଣ୍ଡେଇ, ବିଶେଷ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ମୁଖ୍ୟ ବକ୍ତା ଭାବେ ଏବିଓ ସୁରେଶ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, କଳିଙ୍ଗା ସରପଞ୍ଚ ହେମଲତା ଜେନା, ଡଅଁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ହାଟଡିହି ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଜଣେ ଶିକ୍ଷକ ହିସାବରେ ସେ ସାରା ଜିଲ୍ଲାରେ ତାଙ୍କର ନାମ ରହିଛି। ଯେତେବେଳେ ହାଇସ୍କୁଲର ମ୍ୟାଥମେଟିକ୍ସ କଥା ଉଠେ, ସେତେବେଳେ ହିଁ ଖୋଜାଯାଏ ରତ୍ନାକର ସାର୍ଙ୍କୁ, ଯିଏକି ସେ ଗୋଟେ ମାନେ ଏମିତି ଶିକ୍ଷକ ଥିଲେ, ମାନେ ତାଙ୍କ ବାବଦରେ ଅଧିକ କହିବା ମୋ ପାଇଁ ଧୃଷ୍ଟତା ହେବ ନିଶ୍ଚିତ, ଏଇଥିପାଇଁ ଯେ ସମୟାନୁବର୍ତ୍ତୀ, ସବୁ ଗୁଣରେ ସେ ପରିପୂର୍ଣ୍ଣ, ଯାହାକି ତାଙ୍କ ଶିକ୍ଷକତା ଜୀବନରେ ବହୁ ପିଲା, ଆଜି ହଜାର ହଜାର ପିଲା, ଯେଉଁ ପିଲାମାନେ ଆଜି ଡାକ୍ତର, ଇଞ୍ଜିନିୟର ହେଇକି ପ୍ରତିଷ୍ଠିତ ହେଇଛନ୍ତି, ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି, ସେମାନେ ବି ଆଜି ଆସିଛନ୍ତି। ତେଣୁ ଏଇଟା ଶିକ୍ଷକ ଜୀବନର ଗୋଟେ ବଡ଼ କଥା।
ରତ୍ନାକର ସାର୍ ସେତେବେଳେ ଆମ ପାଖରେ ଥିଲେ, ଆମକୁ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରି ପଢ଼ାଉଥିଲେ। ସାର୍ ଆମର ବହୁତ ଭଲ। ଆଉ ସାର୍ଙ୍କୁ କ'ଣ କହିବି, ସାର୍ ତ ଠାକୁରଙ୍କ ଭଳିଆ। ଆଉ ତାର ତ ସାର୍ ମୋତେ ନିଜେ ପଢ଼େଇଛନ୍ତି ତାଙ୍କ ଇଏରେ, ଆଉ ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆଉ ସାର୍ଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ରହିଛି। ଆଉ ସାର୍ଙ୍କ ପାଖରେ ଆଜି ଉପସ୍ଥିତ ରହି ମୁଁ ବହୁତ ଖୁସି ମନେ କରୁଛି।
ଏଠି ବାସ୍ତବରେ ରତ୍ନାକର ସାର୍ ଜଣେ ଶିକ୍ଷକ ନଥିଲେ, ସେ ସ୍କୁଲର ଗୋଟେ ଜଣେ ମାନେ ପ୍ରତିଷ୍ଠାତା ଥିଲେ। ସ୍କୁଲକୁ ଯେତେବେଳେ ଗୋଟେ ମାଟି ଘର ଥିଲା, ସେ ମଧ୍ୟ ନିଜେ ମାଟି ଦେଇକି ଘର ତିଆରି କରିଛନ୍ତି। ତାଙ୍କ ଅବଦାନରେ ଏ ସ୍କୁଲଟି ଆଜି ପ୍ରାୟ 5Tରେ ପୂର୍ଣ୍ଣାଙ୍ଗ ରୂପରେ ପରିଣତ ହୋଇଛି ଏବଂ ସେ ଯେଉଁ ଛାତ୍ରଛାତ୍ରୀ ଗଢ଼ି ତୋଳିଛନ୍ତି, ଆଜି ଦେଖୁଛନ୍ତି ଆପଣ, ହଜାର ହଜାର ଛାତ୍ରଛାତ୍ରୀ ସବୁ ଆସିଛନ୍ତି, ତାଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀ। ଆଉ ଯଦି ଜଣେ ଶିକ୍ଷକ, ବାସ୍ତବରେ ଶିକ୍ଷକ କ'ଣ ଏବଂ ଶିକ୍ଷକତାର ପରିଚୟ କ'ଣ, ସିଏ ଆଜି ଏ ଅଞ୍ଚଳବାସୀଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇକି ଯାଉଛନ୍ତି ତାଙ୍କର ଏଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ।
ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଆଖପାଖ ସ୍କୁଲର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.